ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 644 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 371 ଓ ସ୍ଥାନୀୟ ଅଞ୍ଚଳରୁ 273 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,10,052କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଅନ୍ୟପଟେ କରୋନାରେ ପୁଣି 17 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି।
Preview.
Dhenkanal ଜିଲ୍ଲା ମୋଟଙ୍ଗା ଥାନା ଗୌଡ଼ କାଟେଣୀ ଛକ ନିକଟରେ ଏକ ଟ୍ରକ୍ ବାଇକ୍ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ବାଇକ୍ ଚାଳକ ମୃତ୍ୟୁ। ମୃତ୍ୟୁ ବାଇକ୍ ଚାଳକ ହେଲେ ପୁରୀ ଜିଲ୍ଲାର ଜଗନ୍ନାଥ ଦାସ। ସେ ଜଣେ ଖେଳ ଶିକ୍ଷକ ବୋଲି ଜଣାପଡ଼ିଥିବା ସୂଚନା।
Preview.
ଭୁବନେଶ୍ୱରରେ ପୁଣି ବାଘଛାଲ ଜବତ, ଜଣେ ଗିରଫ। ଏକ କଲରା ପତରିଆ ବାଘର ଛାଲକୁ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ବାଘ ଛାଲ ଜବତ ସହ ଏହି ଘଟଣାରେ ସମ୍ପୃକ୍ତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ପ୍ରଶାନ୍ତ ନାୟକ ଗିରଫ। ସେ ରାଜଧାନୀର ସୋଆ ବିଶ୍ୱବିଦ୍ୟାଳୟର ଜଣେ ଡ୍ରାଇଭର ବୋଲି ସୂଚନା।
Preview.
ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଆ ସନ୍ଦେହରେ ପିଟି ପିଟି କଲେ ହତ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା କଙ୍କଡ଼ାଝୋଡ଼ି ଗାଁରେ। ଘଟଣାସ୍ଥଳରେ ପୋଲିସ ମୃତଦେହକୁ ଜବତ କରିବା ସହ ଚାରି ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ସୂଚନା। ସେପଟେ ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣରେ ବେଆଇନ ଭାବେ ମାଛ ଧରୁଥିବା ବେଳେ ବନ ବିଭାଗ ପକ୍ଷରୁ ଆନ୍ଧ୍ରର ଆଠ ଜଣ ମତ୍ସ୍ୟଜୀବୀ ସହ 259 କିଲୋଗ୍ରାମ ମାଛ ଓ ଟ୍ରଲର ଜବତ।
Preview.
ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ବିକାଶ। ଅଞ୍ଚଳବାସୀଙ୍କ ହାତରେ ଏବେ ସ୍ମାର୍ଟଫୋନ୍। ବିକାଶମୂଳକ କାର୍ଯ୍ୟର କରିଛନ୍ତି ସମୀକ୍ଷା। ବିକାଶର ବ୍ୟୟବରାଦ 215 କୋଟି ଟଙ୍କାକୁ ବୃଦ୍ଧି। ଏହି ଅର୍ଥରେ ଲୋକଙ୍କ ଜୀବିକା, ସ୍ୱାସ୍ଥ୍ୟ, ପିଇବା ପାଣି ଓ ହଳଦୀ ଚାଷ ଉପରେ ଦିଆଯିବ ଗୁରୁତ୍ୱ ଏବଂ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ।
Preview. Preview.
ମା ଭଦ୍ରକାଳୀଙ୍କ ସିଂହବାସିନୀ ବେଶ। କରୋନା କଟକଣା ଲାଗି ଦର୍ଶନ ପାଇଁ କିଛି ଭକ୍ତ ନିରାଶ। କାଳୀପୂଜା ଉପଲକ୍ଷେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ସହ ମାଙ୍କ ସପ୍ତ ମାତୃକା ବେଶ ଧାରଣ। ସପ୍ତ ମାତୃକା ବେଶରେ 7 ଦିନରେ ମା ଭଦ୍ରକାଳୀ ସାତଟି ବେଶ ଧାରଣ କରନ୍ତି। ତେବେ ଆଜି ସପ୍ତ ମାତୃକା ବେଶର ଚତୁର୍ଥ ଦିନ। ଚତୁର୍ଥ ଦିନରେ ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା।
Preview.
Corona ଭୟାବହତା ଦୃଷ୍ଟିରୁ ରାଜ୍ୟରେ ସ୍କୁଲ ଓ କଲେଜ ବନ୍ଦ ରହିବାରୁ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ପାଠପଢ଼ା ଜାରି। କିନ୍ତୁ ଏହି ବ୍ୟବସ୍ଥାରେ ସାମିଲ ହେବାକୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଶ୍ରମ ସ୍ୱୀକାର କରିବାକୁ ପଡୁଛି। ପାହାଡ଼ ଘେରା ମଧ୍ୟରେ ନେଟୱାର୍କ ବାଧକ ସାଜିଥିବାରୁ ଅନଲାଇନ୍ ପାଠପଢ଼ା ପାଇଁ ଛାତ୍ରଛାତ୍ରୀମାନେ ଦୈନିକ ପାହାଡ଼ ଚଢ଼ିବାକୁ ବାଧ୍ୟ ହେଉଛନ୍ତି। ଏପରି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ଓଡ଼ିଶାର ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଡେଙ୍ଗାଶଙ୍ଖାଲ ପଞ୍ଚାୟତରେ।
Preview.
ବୌଦ୍ଧ ଜିଲ୍ଲାରେ ପୁଣି ଶବବୁହା ଘଟଣାର ପୁନରାବୃତ୍ତି ଦୃଶ୍ୟ ନଜରକୁ ଆସିଛି। ମହାପ୍ରୟାଣ ଗାଡ଼ି ନ ମିଳିବାରୁ 7 ବର୍ଷର ମୃତ ପୁଅକୁ ଜଣେ ବୃଦ୍ଧା ବାପା କାନ୍ଧରେ ଧରି ଚାଲି ଚାଲି ଫେରୁଥିବା ଭଳି ଆଉ ଏକ ଅଭାବନୀୟ ଦୃଶ୍ୟ ସରକାରୀ ଯୋଜନାର ସଫଳତା ଏବଂ ଅବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ପୁରୁଣା କଟକ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି।
Preview.
ରାଜଧାନୀ ଦିଲ୍ଲୀର ସର୍କଲ ଖାଁଠାରୁ ଦୁଇ ଜଣ ସନ୍ଦିଗ୍ଧ ଜୈଶ ମହମ୍ମଦ ଆତଙ୍କବାଦୀ ଗିରଫ।
ସୋମବାର ରାତିରେ ଦିଲ୍ଲୀଠାରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣକୁ ରୋକିବା ପାଇଁ ଦିଲ୍ଲୀ ପୁଲିସର ସ୍ୱତନ୍ତ୍ର ସେଲ୍ ଏହି ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା। ଗିରଫ ଦୁଇ ଅଭିଯୁକ୍ତ ହେଲେ ଜମ୍ମୁ କାଶ୍ମୀରର ସାନୁଲା ମୀରଙ୍କ ପୁଅ ଅବଦୁଲ ଲତିଫ ମୀର ଓ ବସିର ଅହମ୍ମଦଙ୍କ ପୁଅ ମହମ୍ମଦ ଅଶରଫ ଖତାନା।
Preview.
ଏବଂ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ତହସିଲଦାର ସୁଭଦ୍ର କୁମାର ବେହେରା। 20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାକୁ ଗିରଫ କରିଥିବା ସୂଚନା। ଘର ଡିହ ବିକ୍ରି କରିବା ବେଳେ ସିଡ୍ୟୁଲ୍ଡ ଅନୁମତି ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା।
Preview.
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।